ପ୍ଲାଷ୍ଟିକ ଟବରେ ପଡ଼ି ଚାଲିଗଲା 9 ମାସର ଶିଶୁପୁତ୍ରର ଜୀବନ। ଘରେ ପ୍ଲାଷ୍ଟିକ ପାଣିର ଟବ୍ ଅଛି ଯଦି ହେଇଯାଆନ୍ତୁ ସାବଧାନ। ପାଣି ଟବ୍ ନେଇପାରେ ଛୋଟ ପିଲାର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ବଡ଼ଡାଇଭଟା ଗାଁରେ। ପାଣି ଟବରେ ବୁଡ଼ି ମୃତ୍ୟୁବରଣ କରିଛି 9 ମାସର ନିଷ୍ପାପ ଶିଶୁପୁତ୍ର। ସ୍ୱାମୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଘରେ ସ୍ତ୍ରୀ ସୁକଦେଇ ଏବଂ 6 ବର୍ଷର ବଡ଼ ଝିଅ ଏବଂ ପୁଅ ବାବୁଲା ଦୁଃଖ କଷ୍ଟରେ ଦିନ କଟି ଯାଉଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆଜି ସକାଳୁ ଦୁଇ ଛୁଆଙ୍କୁ ଘରେ ଛାଡ଼ି ଶୌଚ ହେବାକୁ ଯାଇଥିଲେ। ଆଉ ଘରକୁ ଫେରିଲା ବେଳକୁ ପ୍ଲାଷ୍ଟିକ ଟବରେ ନିଜ ପୁଅକୁ ପଡ଼ିଥିବାର ଦେଖି ଚିତ୍କାର କରିଥିଲେ। ପାଖ ପଡ଼ୋଶୀଙ୍କ ସହାୟତାରେ ବାବୁଲାଙ୍କୁ ଧରି ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେତେବେଳକୁ ବାବୁଲା ଆଖି ବୁଜି ସାରିଥିଲା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଏପଟେ ଖେଳୁ ଖେଳୁ ବାଲୁତ ଅଜ୍ଞାନୀ ବାବୁଲା ଟବ୍ ଭିତରେ ପଶିଯାଇଥିବାର ଅନୁମାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।